ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ, ତା ସହିତ ଆଇଏମ୍ଡି ତରଫରୁ ମଧ୍ୟ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି କି ଆସନ୍ତା ୧୬ ତାରିଖ ସୁଦ୍ଧା ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବଙ୍ଗୋପସାଗରରେ, ଯାହାକି ପୁଣି ୱେଷ୍ଟ ନର୍ଥ ୱେଷ୍ଟ ଡିରେକ୍ସନରେ ଆଗେଇବ। ତାମାନେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ, ଆମ ଓଡ଼ିଶା ଉପକୂଳ ମୁହାଁ ହେବ। ଆଉ ସବୁଠୁ ବଡ଼ କଥା କି ଏଇ ଲଘୁଚାପଟି ଆହୁରି ଅଧିକ ଇଣ୍ଟେନ୍ସିଫାଇ ହେବ ବା ଆହୁରି ଅଧିକ ଘନୀଭୂତ ହେଇକି ପ୍ରଥମେ ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସୁଦୃଶ ଲଘୁଚାପରେ ପରିଣତ ହେବ, ପରେ ପରେ ତାହା ଏକ ଡିପ୍ରେସନ୍ ବା ଏକ ଅବପାତ ରୂପ ମଧ୍ୟ ନେଇପାରେ। ଅବପାତ ରୂପ ନେଲା ମାନେ ହିଁ ବର୍ଷାର ପରିମାଣ ବୃଦ୍ଧି ପାଇବ। ତାମାନେ ଆମ ଓଡ଼ିଶା ଆଗକୁ ପୁଣି କିଛି ଦିନ ବର୍ଷାକୁ ସାମ୍ନା କରିବା ପାଇଁ ଯାଉଛି। ବର୍ତ୍ତମାନ ଧାନ ଅମଳର ସମୟ, ଯଦି ବର୍ଷା ଅଧିକ ମାତ୍ରାରେ ହୁଏ ତାହେଲେ ଅମଳ ହେଇଥିବା ଫସଲ ହାନି ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତା ସହିତ ଏଇ ଯେଉଁ ଲଘୁଚାପଟି ପ୍ରକୃତରେ କେତେ ଅଧିକ ଘନୀଭୂତ ହେବ, ୧୬ ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ଆମ ଓଡ଼ିଶା ଉପକୂଳ ଅତିକ୍ରମ କରିବାକୁ ତାକୁ କେତେ ଦିନ ଲାଗିବ, କେବେଠାରୁ ବର୍ଷା ଆରମ୍ଭ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେତେ ଦିନ ଯାଏଁ ବର୍ଷା ଲାଗିକି ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ କି ଅଲରେଡ଼ି ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହାର ଇମ୍ପାକ୍ଟ ବର୍ତ୍ତମାନ ଓଡ଼ିଶା ଉପରେ ବିଶେଷତଃ ନାହିଁ, କିନ୍ତୁ ଆନ୍ଧ୍ରା, ତାମିଲନାଡ଼ୁ, କେରଳା ଉପରେ ଅଛି, ଯେଉଁଠିକି ଅବିଶ୍ରାନ୍ତ ବର୍ଷା ବର୍ତ୍ତମାନ ଢାଳି ଚାଲିଛି। ପରେ ପରେ ପୁଣି ୧୬ ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବ ଆମ ଓଡ଼ିଶା ଉପରେ ପଡ଼ିବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତା ସହିତ ସିରିଜ୍ ଲୋ ପ୍ରେସର ମଧ୍ୟ ଫର୍ମେସନ୍ ହେବା ପାଇଁ ଯାଉଛି। ତାମାନେ ପଛକୁ ପଛ ଏକାବେଳେ ଦୁଇ ତିନିଟି ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବା ପାଇଁ ଯାଉଛନ୍ତି, ଯାହାର ଇମ୍ପାକ୍ଟ ମଧ୍ୟ ଆମ ଓଡ଼ିଶା ଉପରେ ରହିପାରେ ଆଉ ଶୀତର ପ୍ରଭାବ ଉପରେ ମଧ୍ୟ ରହିପାରେ। କାରଣ ଅତ୍ୟଧିକ ମାତ୍ରାରେ ଲଘୁଚାପ କ୍ଷେତ୍ର ଗୁଡ଼ିକ ସୃଷ୍ଟି ହେଲେ ଆଉ ବର୍ଷା ହେଲେ ଥଣ୍ଡାର ପ୍ରକୋପ କମିବ, ସ୍ପେଶାଲି ରାତି ବେଳାର ଥଣ୍ଡାର ପ୍ରକୋପ କମିବ, କାରଣ କ୍ଲାଉଡ଼ି ୱେଦର ରହିବ, ମେଘୁଆ ପାଗ ରହିବ। ଆଉ ଯାହା କିଛି ପ୍ରାଥମିକ ଆକଳନରୁ ଜଣାପଡ଼ୁଛି କି ୧୬ ତାରିଖ ପରେ ୨୮ ନଭେମ୍ବରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ପରେ ପରେ ପୁଣି ୬ ଡିସେମ୍ବରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତାମାନେ ଏକାଥରକେ ପଛକୁ ପଛ ପୁଣି ଦୁଇରୁ ତିନିଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି, ଯେଉଁଥିପାଇଁ କି ସାରା ଓଡ଼ିଶାରେ କ୍ଲାଉଡ଼ି ୱେଦର ବା ମେଘୁଆ ପାଗ ରହିବା ସହିତ କିଛି ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିବ। କିଛି କିଛି ଜିଲ୍ଲାମାନଙ୍କରେ ମଝିରେ ମଝିରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ହୋଇପାରେ। କିନ୍ତୁ ସେ ଯାହା ବି ହେଉ, ବର୍ତ୍ତମାନ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି କି ୧୬ ତାରିଖ ସୁଦ୍ଧା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଆଉ ଯେହେତୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ, ଓଡ଼ିଶା ଉପକୂଳଠାରୁ ଟିକେ ଦୂରରେ ସୃଷ୍ଟି ହେବ, ଏହାର ଇମ୍ପାକ୍ଟ ଓଡ଼ିଶା ଉପରେ ଟିକେ ହାଲକା କମ୍ ରହିବ, କିନ୍ତୁ ତାମିଲନାଡ଼ୁ, ଆନ୍ଧ୍ରା, କେରଳ ଉପରେ ମୋଷ୍ଟଲି ଅଧିକ ରହିବ। ଓଡ଼ିଶା ଉପରେ ଇମ୍ପାକ୍ଟ କ'ଣ ରହିବ ନା ପାଗ ମେଘୁଆ ରହିବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ହେବ, କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। ଏ ବର୍ଷା କାହାର କିଛି କ୍ଷତି କରିବ ନାହିଁ, କିନ୍ତୁ ଅମଳ ହୋଇଥିବା ଫସଲ ହାନି କରାଇବାରେ ଯଥେଷ୍ଟ ଭୂମିକା ଗ୍ରହଣ କରିବ ବା ଅଧିକ ମାତ୍ରାରେ ଫସଲ ହାନି କରିଦେଇପାରିବ। ଏତେ ମାତ୍ରାରେ ବର୍ଷା ହେବନି କି ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବ କିମ୍ବା ଆଉ କିଛି ଅସୁବିଧାରେ ଆମେମାନେ ପଡ଼ିବା, ସେମିତି ନୁହେଁ। ଫସଲ ହାନି ହେବାର ଯଥେଷ୍ଟ ମାତ୍ରାରେ ଅଧିକ ସମ୍ଭାବନା ଅଛି, କାରଣ ବର୍ତ୍ତମାନ ଫସଲ ଅମଳର ସମୟ ମଧ୍ୟ ହେଇଗଲାଣି। ତ ଯଦି ଅଳ୍ପ ବି ବର୍ଷା ହେଉଛି ତାହେଲେ ବହୁ କ୍ଷତି ପହଞ୍ଚେଇବ। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ସମ୍ଭାବନା ଅଛି ଆଗକୁ। ଏଇ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇକି ଯଦି ଅଧିକ ଘନୀଭୂତ ହୁଏ ତାହେଲେ ମୋଷ୍ଟଲି ଆପଣଙ୍କର କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ ସବୁଠାରୁ ଅଧିକ ବର୍ଷା ହେବ, ଯେମିତିକି ଆପଣଙ୍କର ଗଜପତି, ଗଞ୍ଜାମ, ତା ସହିତ ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ପର୍ଯ୍ୟନ୍ତ ଏସବୁ ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି ଯଦି ଲଘୁଚାପଟି ଅଧିକ ଘନୀଭୂତ ହୁଏ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ। ଆଗକୁ ଯେତେବେଳେ ଲଘୁଚାପଟି ସୃଷ୍ଟି ହେବ, କେତେ ଘନୀଭୂତ ହେବ, ପର୍ଟିକୁଲାରଲି କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା କରିବ, କେତେ ଦିନ ବର୍ଷା କରିବ, କେତେ ପ୍ରବଳ ବର୍ଷା କରିବ, ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ ଆସନ୍ତା କିଛି ଘଣ୍ଟା ମଧ୍ୟରେ ସାଟେଲାଇଟ୍ ଇମେଜେସ୍ ମାଧ୍ୟମରେ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଆପଣମାନଙ୍କ ଏରିଆ ମାନଙ୍କରେ ପାଗ କେମିତି କରିଛି ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।